ଏ ଦୁନିଆରେ ଜ୍ଞାନୀ ମଣିଷ ସେଇ ମଣିଷ ନୁହଁ ଯାହା ପାଖରେ ଜ୍ଞାନର ଭଣ୍ଡାର ରହିଛି, ବରଂ ଜ୍ଞାନୀ ମଣିଷ ତ ସେଇ ମଣିଷ ହୋଇଥାଏ ଯିଏ ରାଗରେ ଥିବା ସମୟରେ ମଧ୍ୟ ତା ମୁହଁରୁ ଗୋଟିଏ ପଦ ବି ଖରାପ ବ୍ୟବହାରର ପ୍ରୟୋଗ କରେ ନାହିଁ। ତୁମେ କୌଣସି ଜିନିଷକୁ ଚାହୁଁଛ, ଭଲ କଥା, କିନ୍ତୁ ତୁମେ କୌଣସି ଜିନିଷକୁ ପାଇଯିବା ବଡ଼ କଥା। ଏଠି ଭଲ ପାଇବାର ଭଲ ଅଭିନୟ କରି କ୍ଷଣିକ ମଧ୍ୟରେ ଲୋକମାନଙ୍କୁ ମୁଁ ବଦଳି ଯିବାର ଦେଖିଛି, ଆଉ ଏଠି କାହା ଉପରେ ଭରସା କରିବି? ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଆବଶ୍ୟକ ନୁହଁ, ବରଂ ଆପଣ ନିଜେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଆବଶ୍ୟକ ହୋଇଥାଏ। ଆଜିକାଲିର ଲୋକ ନିଜ ହୃଦୟର ବହୁତ କେୟାର ନିଅନ୍ତି।
ନିଜକୁ ସମ୍ମାନ ଦେବା ଶିଖିନ। ଯେଉଁ ପର୍ଯ୍ୟନ୍ତ ତୁମେ ନିଜକୁ ଭଲ ପାଇବା ଶିଖିନ, ସେଇ ପର୍ଯ୍ୟନ୍ତ ଏ ଦୁନିଆ ଲୋକଙ୍କୁ ତୁମେ କେବେ ବି ଭଲ ପାଇପାରିବନି।
କେବେ ଜଣକୁ ଛାଡ଼ନ୍ତି, ତେବେ ଆଉ ଜଣଙ୍କ ପାଖେ ହୃଦୟ ଲଗେଇ ଦିଅନ୍ତି। ଏ ଦୁନିଆରେ କେହି ବି ଆମର ସାଙ୍ଗ ହଉ କିମ୍ବା ଶତ୍ରୁ ହଉ, ତାହା କୌଣସି ଛୋଟବେଳୁ ଜନ୍ମ ହୋଇ ଆସିନଥାଏ।
ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ସମ୍ପର୍କ ଯୋଡ଼ି ରଖିବା ପାଇଁ ଚାହୁଁଛ, ତୁମେ ବାସ୍ ପଇସା କମେଇ ଚାଲ, ସମ୍ପର୍କ ଲୋକେ ଆପେ ଆପେ ଯୋଡ଼ିଦେବେ।
ଏ ଦୁନିଆରେ ଆମର ବ୍ୟବହାର, ଆମର କଥାବାର୍ତ୍ତା ହିଁ ଶତ୍ରୁ ଆଉ ବ୍ୟବହାର କରିବାର କଳା ଦ୍ୱାରା ହିଁ ମିତ୍ର ତିଆରି ହୋଇଥାଏ।
କାହାର ଭଲ ସମୟ ଚାଲୁଥିଲା ବେଳେ
ତାହା ପାଖରେ ବସି କଥା ହବା, ହସିବା ତ ବଡ଼ ସରଳ କଥାଟି, କିନ୍ତୁ କାହାର ଅସୁବିଧା ସମୟରେ, କାହାର ଖରାପ ପରିସ୍ଥିତି ସମୟରେ ତା ପାଖରେ ବସି ତାକୁ ଟିକେ ବୁଝେଇବା ବଡ଼ କଥାଟି।
ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ମନ ଦେଇ ଶୁଣ। କୋଉ ଜାଗାରୁ ଆଶା ରଖ ନାହିଁ, କୋଉ ଜାଗାରୁ ଭରସା ରଖ ନାହିଁ। ଦେଖିବ ତୁମେ ଜୀବନରେ ଶାନ୍ତିରେ ରହିବ।
ନିଜକୁ ତୁମେ ଏମିତି ତିଆରି କରିଦିଅ, ନିଜର ବ୍ୟକ୍ତିତ୍ୱକୁ ତୁମେ ଏହି ଲେଭେଲ ପର୍ଯ୍ୟନ୍ତ ନେଇଯାଅ କି ତୁମକୁ ହରେଇଥିବା ଲୋକ ସବୁବେଳେ ଅଫସୋସ କରୁ ଆଉ ତୁମକୁ ପାଉଥିବା ଲୋକ ସବୁବେଳେ ଗର୍ବ କରୁ।
ଦୁଃଖ ଜୀବନରେ ଆସିବା କିଛି ଖରାପ କଥା ନୁହଁ। ଦୁଃଖ ଏଥିପାଇଁ ବି ଜୀବନରେ ଆସେ କି ଆମେ ସୁଖର ମହତ୍ତ୍ୱ ଜାଣିପାରିବା। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।
ଗୋଟେ ନୂଆ କଥା ଶିଖିଲି ମୁଁ ଏ ଜୀବନରୁ। ଆପଣ ଯେତେ ବି